ଶୁଭ ସକାଳ। ଆଜି 23 ଏପ୍ରିଲ ବୁଧବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, 30ରେ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିବେ ମମତା। ପୁରୀରୁ ଆସିବେ ଦଇତାପତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ସାହାବାଜିପୁରଠାରୁ ମାତ୍ର 2 କିଲୋମିଟର ଦୂର ପଶ୍ଚିମବଙ୍ଗ ନ୍ୟୁ ଦୀଘା ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟରେ ପୁରୀ ଜଗନ୍ନାଥ ମନ୍ଦିର ଅନୁକରଣରେ ନୂତନ ଅନ୍ୟ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ଶେଷ ହୋଇଛି। ଆସନ୍ତା ପବିତ୍ର ଅକ୍ଷୟ ତୃତୀୟାରେ ଏହି ନୂତନ ଜଗନ୍ନାଥ ମନ୍ଦିରରେ ଭଗବାନ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ବୋଲି ସରକାରୀ ଭାବେ ଘୋଷଣା କରାଯାଇଛି। ଏଥିଲାଗି ପୁରୀ ଶ୍ରୀମନ୍ଦିରରୁ ଦଇତାପତି ଓ ପଣ୍ଡିତମାନେ ଦୀଘା ଜଗନ୍ନାଥ ମନ୍ଦିରକୁ ଆସି ସମସ୍ତ ଦିବ୍ୟ ଓ ଭବ୍ୟ କାର୍ଯ୍ୟକ୍ରମର ଅଂଶଗ୍ରହଣ କରିବାକୁ ନେଇ ଦୀଘା ଶଙ୍କରପୁର ଉନ୍ନୟନ ପରିଷଦ ଓ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, 10 ବର୍ଷରୁ ଅଧିକ ବର୍ଷର ପିଲାଙ୍କୁ ବ୍ୟାଙ୍କ ଖାତା ଚଳାଇବା ଅନୁମତି। 10 ବର୍ଷ ଅତିକ୍ରମ କରିଥିବା ପିଲାମାନେ ସ୍ୱାଧୀନ ଭାବେ ନିଜର ସଞ୍ଚୟ ଓ ମିଆଦୀ ବ୍ୟାଙ୍କ ଖାତା ଖୋଲିପାରିବେ ଓ ତାହାକୁ ପରିଚାଳନା କରିପାରିବେ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛନ୍ତି। ତେବେ ବ୍ୟାଙ୍କ ଖାତା ଖୋଲୁଥିବା ପିଲାମାନେ ପ୍ରାପ୍ତବୟସ୍କ ହେବା ପରେ ସେମାନଙ୍କ ଦସ୍ତଖତ ଆଦି ସଂଗ୍ରହ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ବ୍ୟାଙ୍କଗୁଡ଼ିକ ନିଜ ନିଜର ରିସ୍କ ପରିଚାଳନା ନୀତି ଅନୁସାରେ ଅଣପ୍ରାପ୍ତବୟସ୍କ ଗ୍ରାହକମାନଙ୍କୁ internet banking, ATM, debit card ଓ ଚେକ୍ ବୁକ୍ ସୁବିଧା ଦେଇପାରିବେ ବୋଲି ରିଜର୍ଭ ବ୍ୟାଙ୍କ କହିଛନ୍ତି। 10 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ବ୍ୟାଙ୍କରେ ଖାତା ଖୋଲିପାରିବେ, କିନ୍ତୁ ସେମାନେ ନିଜେ ସେହି ଖାତା ଖୋଲିପାରିବେନି। ନିଜ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଜରିଆରେ ବାଣିଜ୍ୟିକ ଓ କୋଅପରେଟିଭ ବ୍ୟାଙ୍କରେ ଖାତା ଖୋଲିପାରିବେ। ନମ୍ବର 3, 611 ଫୁଟକୁ ଖସି ଆସିଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବିଗତ ବର୍ଷରେ ରେକର୍ଡ ଭାଙ୍ଗି ଆଜି ଜଳସ୍ତର 611.37 ଫୁଟରେ ପହଞ୍ଚିଛି। ଗତ ବର୍ଷ ଏହି ସମୟରେ ଜଳସ୍ତର 615 ଫୁଟ ଥିବାବେଳେ ଆଜିର ସ୍ଥିତିକୁ ନେଇ ଚିନ୍ତାରେ ନଈକୂଳିଆ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଆବଶ୍ୟକ 12,000 ଘନଫୁଟ ଥିବାବେଳେ ଉପର ମୁଣ୍ଡରୁ କେବଳ 1462 ଘନଫୁଟ ପାଣି ଆସୁଛି। ଛତିଶଗଡ଼ ସରକାର ଉପର ମୁଣ୍ଡରେ ସମସ୍ତ ବ୍ୟାରେଜ ବନ୍ଦ କରିଦେଇଥିବାରୁ ଲଗାତାର କମିଛି ଜଳପ୍ରବେଶ। ନମ୍ବର 4, ଭୟଙ୍କର ବନ୍ୟା ଓ ଭୂସ୍ଖଳନ ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀର ରାମବନରେ ଭୟଙ୍କର ବନ୍ୟା ଏବଂ ବନ୍ୟା ପରବର୍ତ୍ତୀ ଭୂସ୍ଖଳନ ପରେ ସ୍ଥିତି ହାହାକାରମୟ ହୋଇଥିବା ବେଳେ ଏବେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସ୍ୱତନ୍ତ୍ର ବିମାନରେ ପହଞ୍ଚି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭୂସ୍ଖଳନ ସ୍ଥଳକୁ ଯାଇ ଅତି ପାଖରୁ ଅନୁଧ୍ୟାନ କରିଥିଲେ। ତାହା ସହ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ପୁନରୁଦ୍ଧାର କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଓମାର NH 14ରେ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ, ଯେଉଁଠି ହାଇୱେ ଜାମ୍ ପାଇଁ ଲୋକେ ହନ୍ତସନ୍ତ ହେବାର ଖବର ଆସିଥିଲା। ଧୋଇ ଯାଇଥିବା ହାଇୱେ ଏବଂ ପାହାଡ଼ ଧସୁଥିବା ରାସ୍ତା ଉପରୁ କେମିତି ଶୀଘ୍ର ପଥର ସଫେଇ କରାଯାଇ ରାସ୍ତାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣି ଗାଡ଼ି ଚଳାଚଳ ସ୍ୱାଭାବିକ କରାଯିବ, ସେ ନେଇ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ନମ୍ବର 5, ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ନରମିଲେ ରୁଷ ରାଷ୍ଟ୍ରପତି, ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ପାଇଁ ରାଜି। ଦୀର୍ଘ ବର୍ଷ ପରେ ନରମିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ ସହ ଶାନ୍ତି ଆଲୋଚନା ପୁଟିନ ଦେଇଛନ୍ତି ପ୍ରସ୍ତାବ। ପୂର୍ବରୁ ପୁଟିନ ଇଷ୍ଟର ଅବସରରେ ଗୋଟିଏ ଦିନ ପାଇଁ ଏକପାଖିଆ ଯୁଦ୍ଧବିରତି ଘୋଷଣା କରିଥିଲେ। ଏବେ ସେ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ପଜିଟିଭ ରେସ୍ପନ୍ସ ଦେଇଛନ୍ତି। ଭିଡିଓ ବାର୍ତ୍ତାରେ ଜେଲେନ୍ସ୍କି ଜୋର ଦେଇ କହିଥିଲେ ଯେ ୟୁକ୍ରେନ ଯୁଦ୍ଧବିରତି ବିଷୟରେ ଯେକୌଣସି ଆଲୋଚନା ପାଇଁ ପ୍ରସ୍ତୁତ, ଯାହା ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ବନ୍ଦ କରିବା ଦିଗରେ ସକାରାତ୍ମକ ପଦକ୍ଷେପ ହେବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଇରାନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଭାଗିତା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ପୂର୍ବରୁ ରୁଷ ସଂସଦ ଏହି ଚୁକ୍ତିନାମାକୁ ଅନୁମୋଦନ କରିସାରିଛି। କ୍ରେମଲିନ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ନମ୍ବର 6, ବଳ ଗୋଟାଉଛି ହମାସ। ଆତଙ୍କୀ ସଂଗଠନରେ ସାମିଲ ହେଲେ 30,000 ନୂତନ କର୍ମୀ। ହମାସ ଗାଜା ଉପତ୍ୟକାରେ ତାର ନୂଆ ସୈନିକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଛି। ଇସ୍ରାଏଲ ସହ ଯୁଦ୍ଧରେ ବ୍ୟାପକ କ୍ଷତି ସହିଥିବା ବେଳେ ଏବଂ ଏହି ଗୋଷ୍ଠୀ ପାଣ୍ଠିର ଅଭାବର ସମ୍ମୁଖୀନ ହେଉଥିବା ବେଳେ ହମାସ ଏହି ନିଯୁକ୍ତି ଅଭିଯାନ ଆରମ୍ଭ କରିଛି। ସମ୍ବଳର ଅଭାବକୁ ଦୃଷ୍ଟିରେ ରଖି ହମାସ ମଧ୍ୟ ନିଜର ଯୁଦ୍ଧ ରଣନୀତିରେ ପରିବର୍ତ୍ତନ କରିଛି। ହମାସ ଇସ୍ରାଏଲ ସହ ଦୀର୍ଘ ଦିନ ଧରି ଯୁଦ୍ଧ ପାଇଁ ନୂତନ ସୈନିକମାନଙ୍କୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛି। ଇସ୍ରାଏଲ କହିଛି, ହମାସ ଶସ୍ତ୍ର ଶାଖା ଅଲ କାସାମ ବ୍ରିଗେଡ୍ 30,000 ନୂଆ ସୈନିକଙ୍କୁ ନିଯୁକ୍ତି ଦେଉଛି। ନୂତନ ସୈନିକମାନେ ପାରମ୍ପରିକ ଯୁଦ୍ଧରେ ତାଲିମ ପାଇନାହାନ୍ତି। ହମାସ ଏକ ନୂତନ ନିଯୁକ୍ତି ଅଭିଯାନ ଆରମ୍ଭ କରିଛି, କିନ୍ତୁ ଗୁରୁତର ଆର୍ଥିକ ଅସୁବିଧା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛି।
ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ, ହମାସ ଏହାର ସୈନିକମାନଙ୍କୁ ଦରମା ଦେବାରେ ଅସମର୍ଥ। ଗାଜା ଉପତ୍ୟକାରେ ଯୁଦ୍ଧ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଏବଂ ଇସ୍ରାଏଲ ସରକାରଙ୍କ ଦ୍ୱାରା ମାନବିକ ସହାୟତା ବନ୍ଦ ହେବା କାରଣରୁ ହମାସରେ ସଙ୍କଟ ଆହୁରି ଘନୀଭୂତ ହୋଇଛି। ନମ୍ବର 7, ମାଟି ଖୋଳିଲେ ବାହାରୁଛି କିରୋସିନ। ଭଦ୍ରକ ବ୍ଲକ ଅଧୀନ ଖଣ୍ଡତଡ଼ା ପଞ୍ଚାୟତରେ ମାଟି ତଳୁ କିରୋସିନ ବାହାରୁଛି। 10 ଫୁଟ ମାଟି ଖୋଳିଲେ ବାହାରୁଛି କିରୋସିନର ଗନ୍ଧ। ଖୋଳା ମାଟିରୁ କିରୋସିନ ଗନ୍ଧ ବାହାରିବା ସହ ଆଖପାଖ ଅଞ୍ଚଳରେ ଖେଳିଯାଇଛି ଏହି ଗନ୍ଧ। ଭଦ୍ରକ ବ୍ଲକ ଖଣ୍ଡତଡ଼ା ପଞ୍ଚାୟତରେ ନୂତନ ଗୃହ ନିର୍ମାଣ ପାଇଁ ଖୋଳାଯାଉଥିଲା ପିଲାର। 10 ଫୁଟ ଗଭୀରର ପିଲାର ଖୋଳିବା ପରେ ଗାତ ଭିତରୁ ବାହାରି ଆସିଥିଲା କିରୋସିନର ଉତ୍କଟ ଗନ୍ଧ। ଏପରିକି ଭିତରୁ ଯାହା ବି ମାଟି ବାହାରୁଥିଲା, ତାହା କିରୋସିନ ଗନ୍ଧ କରିଥିଲା। ଏଥିସହିତ ତେଲ ଚିକଟା ମାଟି ବାହାରିଥିଲା। ଏପରିକି ଭିତରୁ ବାହାରୁଥିବା ପାଣି ମଧ୍ୟ କିରୋସିନ ଗନ୍ଧ ହେଉଥିଲା, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପାଖାପାଖି ଅଞ୍ଚଳରୁ ଏହାକୁ ଦେଖିବାକୁ ଲୋକଙ୍କ ଗାଡ଼ି ଛୁଟୁଛି, ଯାହାକୁ ନେଇ ମାଟି ତଳେ କିରୋସିନ ଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଥିବା ବେଳେ ଘଟଣାର ସରକାରୀ ଯାଞ୍ଚ କରିବାକୁ ଦାବି କରିଛନ୍ତି। ନମ୍ବର 8, ମନି ଲଣ୍ଡରିଂ ମାମଲାରେ ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ଅଡୁଆରେ ସାଉଥ୍ ସୁପରଷ୍ଟାର ଅଭିନେତା ମହେଶ ବାବୁଙ୍କୁ ଇଡିର ସମନ। ରିଏଲ୍ ଇଷ୍ଟେଟ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ସମନ କରିଛି ଇଡି। ଅଭିନେତାଙ୍କୁ ଏପ୍ରିଲ 28ରେ ହାଇଦ୍ରାବାଦ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ସମନ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ଜଡ଼ିତ କିଛି ସ୍ଥାନରେ ଚଢ଼ାଉ ବି କରାଯାଇଛି। ଏହାପରେ ମହେଶ ବାବୁଙ୍କୁ ସମନ ଜାରି କରାଯାଇଛି। ଇଡି ସୂତ୍ର ଅନୁଯାୟୀ, ମହେଶ ବାବୁ ସାଇ ସୂର୍ଯ୍ୟ ଡେଭଲପର୍ସର ପ୍ରୋଜେକ୍ଟଗୁଡ଼ିକୁ ପ୍ରମୋଟ କରିବା ପାଇଁ ଏକ ଏଣ୍ଡୋର୍ସମେଣ୍ଟ ଡିଲ୍ ବାବଦରେ 5.9 କୋଟି ଟଙ୍କା ନେଇଥିଲେ। ଏହି ରାଶିରୁ 3.4 କୋଟି ଟଙ୍କା ଚେକ୍ ମାଧ୍ୟମରେ ଓ 2.5 କୋଟି ଟଙ୍କା ନଗଦରେ ପ୍ରଦାନ କରାଯାଇଥିଲା। ଏହି କାରବାରରେ ନଗଦ ଅଂଶ ଏବେ ଇଡିର ସ୍କାନରକୁ ଆସିଛି। ତେଣୁ ମହେଶ ବାବୁଙ୍କୁ ପଚରାଉଚରା ପାଇଁ ସମନ କରାଯାଇଛି। ରିଏଲ୍ ଇଷ୍ଟେଟ୍ ସହ ମନି ଲଣ୍ଡରିଂ ମାମଲା ଜଡ଼ିତ ଅଛି। ଠିକ୍ ସମୟରେ କାମ ସରିନଥିବା ସହ ଟଙ୍କା ହେରଫେର ଅଭିଯୋଗ ଥିବାବେଳେ ଦୁଇଟି ରିଏଲ୍ ଇଷ୍ଟେଟ୍ ଫାର୍ମର ବ୍ରାଣ୍ଡ ଆମ୍ବାସଡର ଥିଲେ ମହେଶ ବାବୁ। ବିଜ୍ଞାପନ ଚୁକ୍ତି ବାବଦରେ କୋଟି କୋଟି ଟଙ୍କା ମହେଶ ବାବୁ ନେଇଥିବା ଅଭିଯୋଗ ହେଇଛି। ନମ୍ବର 9, ଫସିଗଲେ ବାବା ରାମଦେବ, ଭର୍ତ୍ସନା କଲେ ଦିଲ୍ଲୀ high court. Delhi high court Hamdard company ଏବଂ ଏହାର ଲୋକପ୍ରିୟ ଉତ୍ପାଦ ରୁହ ଅଫଜା ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ଯୋଗଗୁରୁ ବାବା ରାମଦେବଙ୍କୁ ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି, ଏହା କୋର୍ଟର ବିବେକକୁ ଦୋହଲାଇ ଦିଏ। ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ସୂଚନାଯୋଗ୍ୟ, ବାବା ରାମଦେବ ନିକଟରେ ଦାବି କରିଥିଲେ ଯେ ହମଦର୍ଦ କମ୍ପାନୀ ମସଜିଦ ଏବଂ ମଦ୍ରାସା ନିର୍ମାଣ ପାଇଁ ଏହାର ଲାଭକୁ ବ୍ୟବହାର କରୁଛି। ଏହି ମନ୍ତବ୍ୟଗୁଡ଼ିକୁ ମାନହାନିଜନକ ବୋଲି କହି ହମଦର୍ଦ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ଲାଇଭ୍ ଲ ରିପୋର୍ଟ ଅନୁଯାୟୀ, ଏହି ମାମଲାରେ ହମଦର୍ଦ ପକ୍ଷରୁ ବରିଷ୍ଠ ଓକିଲ ମୁକୁଲ ରୋହତଗୀ ହାଜର ହୋଇଥିଲେ। ସେ ଦିଲ୍ଲୀ ହାଇକୋର୍ଟକୁ କହିଥିଲେ, ଏହା ଏକ ଆଶ୍ଚର୍ଯ୍ୟଜନକ ମାମଲା, ଯାହା କେବଳ ରୁହ ଅଫଜାକୁ ବଦନାମ କରିବାର ମାମଲା ନୁହେଁ, ବରଂ ସାମ୍ପ୍ରଦାୟିକ ବିଭାଜନର ମଧ୍ୟ। ସେ କହିଛନ୍ତି ଯେ ରାମଦେବଙ୍କ ମନ୍ତବ୍ୟ ଘୃଣାପୂର୍ଣ୍ଣ ଭାଷଣ ସହିତ ସମାନ। ରୋହତଗୀ କହିଛନ୍ତି ଯେ ତାଙ୍କ ମନ୍ତବ୍ୟ ମାଧ୍ୟମରେ ରାମଦେବ ଧର୍ମ ଆଧାରରେ ହମଦର୍ଦ ଉପରେ ଆକ୍ରମଣ କରିଛନ୍ତି ଏବଂ ଏହାକୁ ସରବତ ଜିହାଦ ବୋଲି କହିଛନ୍ତି। ନମ୍ବର 10, ଆୟୁଷ୍ମାନ ଭାରତ ଯୋଜନା, ଦିଲ୍ଲୀରେ ମିଳିବ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ରାଜଧାନୀ ଦିଲ୍ଲୀରେ ବିଜେପି ସରକାର ଗଠନ ପରେ ଏବେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିରେ ସରକାରଙ୍କ ପକ୍ଷରୁ ସମସ୍ତ ଘରୋଇ ହସ୍ପିଟାଲକୁ ଏକ ବିଜ୍ଞପ୍ତି ପଠାଯିବା ସହ ଆୟୁଷ୍ମାନ କାର୍ଡ ତିଆରି ଆରମ୍ଭ ହୋଇଛି। ନିକଟରେ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ଏନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କୁହାଯାଇଛି ଯେ ଆୟୁଷ୍ମାନ ଯୋଜନା ଦିଲ୍ଲୀର ପ୍ରାୟ 110ଟି ହସ୍ପିଟାଲରେ ଲାଗୁ କରାଯିବ। ଆୟୁଷ୍ମାନ ଭାରତ ଯୋଜନା, ଯାହା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକଙ୍କୁ ମାଗଣା ଚିକିତ୍ସାର ସୁବିଧା ମିଳୁଛି। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ରହୁଛି। ବିଶେଷ କଥା ହେଉଛି, ଏହି ଯୋଜନାର ସରକାରୀ ହସ୍ପିଟାଲ ବ୍ୟତୀତ ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ଏହି ଯୋଜନାରେ ଲାଭ କେବଳ ଦିଲ୍ଲୀର ଗରିବ ଲୋକମାନେ ପାଇପାରିବେ। ଏଥିରେ ରାସ୍ତା ବିକ୍ରେତା, ଭିକାରୀ, ଘରୋଇ ଶ୍ରମିକ, ରାଜମିସ୍ତ୍ରୀ, ପାଣି ମିସ୍ତ୍ରୀ ଏବଂ ସମସ୍ତ ପ୍ରକାରର ମଜୁରିଆ ଅନ୍ତର୍ଭୁକ୍ତ। ଦିଲ୍ଲୀର କୌଣସି ଘରୋଇ ହସ୍ପିଟାଲ ଆୟୁଷ୍ମାନ କାର୍ଡ ଦେଖାଇ ଚିକିତ୍ସା କରିପାରିବେ। ପ୍ରତ୍ୟେକ ହସ୍ପିଟାଲରେ ଆପଣଙ୍କୁ ସାହାଯ୍ୟ ପାଇଁ ଜଣେ ଆୟୁଷ୍ମାନ ମିତ୍ରଙ୍କୁ ନିଯୁକ୍ତ କରାଯିବ। ଆପଣ ହେଲ୍ପଲାଇନ୍ ନମ୍ବର 1455ରେ କଲ୍ କରି ମଧ୍ୟ ସାହାଯ୍ୟ ମାଗିପାରିବେ ଏବଂ ହସ୍ପିଟାଲ ବିଷୟରେ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 11, ଫ୍ରାନ୍ସରୁ 26 ରାଫେଲ ଜେଟ୍ କିଣିବ ଭାରତ। ଭାରତୀୟ ନୌସେନା ପାଇଁ ନୂଆଦିଲ୍ଲୀ ଫ୍ରାନ୍ସରୁ 26ଟି ରାଫେଲ ମେରାଇନ୍ ଏୟାରକ୍ରାଫ୍ଟ କିଣିବାକୁ ଯାଉଛି। ଏଥିପାଇଁ ଆସନ୍ତା 28 ତାରିଖରେ ଉଭୟ ଦେଶ 63,000 କୋଟି ଟଙ୍କାର ଚୁକ୍ତିନାମା ସ୍ୱାକ୍ଷର କରିପାରନ୍ତି। ଏହା ଦୁଇ ଦେଶ ମଧ୍ୟରେ ସବୁଠୁ ବଡ଼ ଡିଲ୍ ହେବାକୁ ଯାଉଛି। ସାଉଥ ବ୍ଲକ ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖ୍ୟାଳୟ ବାହାରେ ଚୁକ୍ତି ସ୍ୱାକ୍ଷର ବେଳେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିୟନ ଲେକର୍ନୁଙ୍କ ସମେତ ଉଭୟ ଦେଶର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।
ଏଥିପାଇଁ ସେବାଷ୍ଟିୟନ ଆସନ୍ତା ରବିବାର ନୂଆଦିଲ୍ଲୀରେ ପହଞ୍ଚିବା ଆଶା କରାଯାଉଛି। 26 ଯୁଦ୍ଧ ବିମାନ ମିଳିବା ପରେ ଭାରତୀୟ ସେନାର ମୋଟ ରାଫେଲ ଜେଟ୍ ସଂଖ୍ୟା 62କୁ ବୃଦ୍ଧି ପାଇବ। କିଣାଯିବାକୁ ଥିବା 26 ଜେଟ୍ ମଧ୍ୟରୁ 22ଟି ସିଙ୍ଗଲ ସିଟର ହୋଇଥିବା ବେଳେ 4ଟି twin seater jet. Number 12, ଥମିବାର ନାଁ ନେଉନାହିଁ ବିଜେଡି କନ୍ଦଳ। ଏବେ ବିଜେଡି କଳିକୁ ନେଇ ବରିଷ୍ଠ ନେତା ଅମରେଶ ଜେନା ବିସ୍ଫୋରକ ବୟାନ ଦେଇଛନ୍ତି। ଦଳର 4ରୁ 5 ଜଣ ନେତା ଦଳକୁ ବୁଡ଼ାଇ ଦେବେ ବୋଲି ସେ କହିଛନ୍ତି। ଅମରେଶ କହିଛନ୍ତି, ଦଳ ଠିକ୍ ଢଙ୍ଗରେ ପରିଚାଳନା ହେଉନାହିଁ। ଯେଉଁମାନେ କାମ କରୁଛନ୍ତି ଅଣଦେଖା କରାଯାଉଛି। ଯେଉଁ 4ରୁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି। ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ସେମାନେ ଯାହା କହୁଛନ୍ତି ଏମାନେ କରୁଛନ୍ତି। ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୂରାଉଛନ୍ତି। 24 ବର୍ଷର ସରକାର ଯାହା ଦେହରେ ହାତ ମାରିଥିଲେ ସୁନା ହୋଇଥାନ୍ତା, ହେଲେ ଭଲ ସରକାରଙ୍କୁ କିଛି ଜଣ ଷଡ଼ଯନ୍ତ୍ର କରି ବିଦା କରିଛନ୍ତି। ଗୋଟିଏ ଲୋକ ଉପରେ ଦୋଷ ଦେଇ ଏମାନେ ପାର ହେଉଛନ୍ତି। ଏହି ଷଡ଼ଯନ୍ତ୍ରକାରୀଙ୍କ ହାତରେ ଦଳ ଅଛି। ଏହି 4-5 ଜଣଙ୍କ ଯୋଗୁଁ ଆମ ସରକାର ବଦନାମ ହେଲା। ବିଜେଡିକୁ କବ୍ଜା କରିବାକୁ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି। ସେମାନେ ପ୍ୟାରୀଙ୍କ ନିକଟତର ଥିଲେ, ମୁଖିଆ ନବୀନଙ୍କ ମଧ୍ୟ ଏମାନେ ନିକଟତର। ମୋତେ ଲାଗୁଛି ଏମାନେ ଦଳକୁ ନିଶ୍ଚିତ ଭାବେ ବୁଡ଼ାଇ ଦେବେ। ହାରିବା ପରେ ବି ଏମାନଙ୍କର ନିଦ ଭାଙ୍ଗିନାହିଁ। ଏବେ ବି ସେମାନେ ନିଜକୁ ମନ୍ତ୍ରୀ ବୋଲି ଭାବୁଛନ୍ତି। ଦଳକୁ କ୍ଷତି କରୁଥିବା ଲୋକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 13, କାନାଡାର ହିନ୍ଦୁ ମନ୍ଦିର ଗୁରୁଦ୍ୱାରରେ ଖଲିସ୍ତାନୀଙ୍କ ଆକ୍ରମଣ। କାନାଡାର ଖଲିସ୍ତାନୀ ଉଗ୍ରବାଦୀମାନେ ରବିବାର ରାତିରେ ଭ୍ୟାଙ୍କୋଭରସ୍ଥିତ ଖାଲସା ଦିୱାନ ସୋସାଇଟି କେଡିଏସ୍ ଗୁରୁଦ୍ୱାରରେ ଭଙ୍ଗାରୁଜା କରିବା ସହ ଏହାର କାନ୍ଥରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିଛନ୍ତି। ଏନେଇ ଗୁରୁଦ୍ୱାର ପ୍ରଶାସନ ପକ୍ଷରୁ ସୋମବାର ସୂଚନା ଦିଆଯାଇଥିବା ସହ କିଛି ଫଟୋକୁ ସେୟାର କରାଯାଇଛି। ସ୍ପ୍ରେ ପେଣ୍ଟକୁ ବ୍ୟବହାର କରାଯାଇ ଗୁରୁଦ୍ୱାର କାନ୍ଥରେ ବିଭିନ୍ନ ଆପତ୍ତିଜନକ ଶବ୍ଦ ସହ ଖଲିସ୍ତାନ ଲେଖା ହୋଇଥିବା ନେଇ ଦେଖିବାକୁ ମିଳିଛି। ଖଲିସ୍ତାନକୁ ସମର୍ଥନ କରୁଥିବା ଏକ ସଂଗଠନର କେତେଜଣ ସଦସ୍ୟ ଖଲିସ୍ତାନ ଜିନ୍ଦାବାଦ ଭଳି ବିଭାଜନକାରୀ ସ୍ଲୋଗାନ ସହ ଗୁରୁଦ୍ୱାରରେ ପବିତ୍ର କାନ୍ଥକୁ ବିକୃତ କରିଥିବା ନେଇ ଗୁରୁଦ୍ୱାର ପ୍ରଶାସନ କହିଛି। କାନାଡାର ସ୍ଥାନୀୟ ମିଡିଆରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଭାଙ୍କୋଭର ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି କରିଛି। ଗତ ସପ୍ତାହରେ କେଡିଏସ୍ ଗୁରୁଦ୍ୱାରରେ ହୋଇଥିବା ସବୁଠାରୁ ବଡ଼ ବୈଶାଖୀ ପ୍ୟାରେଡରେ ଭାଗ ନେବା ପାଇଁ ଖଲିସ୍ତାନୀ ସଂଗଠନଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା। ଏହାର ପ୍ରତିକ୍ରିୟା ସ୍ୱରୂପ ଗୁରୁଦ୍ୱାରରେ ଭଙ୍ଗାରୁଜା କରାଯାଇଥିବା ନେଇ ଅନୁମାନ କରାଯାଉଛି। ନମ୍ବର 14, ଲୋକଙ୍କୁ ବଡ଼ ଆଶ୍ୱସ୍ତି, ଆଉ ହେବନି ବିଦ୍ୟୁତ କାଟ, ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ପରିସ୍ଥିତିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବିଦ୍ୟୁତ ନ କାଟିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ ନ କାଟିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେ କହିଛନ୍ତି ଯେ ବକେୟା ବିଲ୍ ପ୍ରଦାନ କରିନଥିଲେ ବି ବିଦ୍ୟୁତ କାଟ ହେବନି। ସେ ଆହୁରି କହିଛନ୍ତି ଯେ ଉପଭୋକ୍ତାଙ୍କୁ ବକେୟା ବିଲ୍ ପୈଠ କରିବାକୁ ପଡ଼ିବ। କାଳବୈଶାଖୀର ବିଦ୍ୟୁତ ସେବା ବ୍ୟାହତ ହେଉଥିଲେ ବି ସମାଧାନ ହେଉଛି।